ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଭଲସେ ଅଛୁ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ। ଆରୁ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ ସେୟାର କରବାଟା ନି ପାସରିବେ। ଆଜି ଯିମା ଭୀମ ପାହାଡ଼ ମହୋତ୍ସବ ଦେଖି। ଆଜି ହେଉଛି 4 ନମ୍ବର ଦିନ। କାଲି ଯାଇଥିନୁ, ମୁଇଁ ଲାଇଭ୍ ଆସ୍ମି ବୋଲି ବି କହିଥିଲି, ହେଲେ ଲାଇଭ୍ ଆସି ନି ପାରିଲି, ସେଥିର୍ଲାଗି ସରି। ଯେନ୍ମାନେ ୱେଟିଂରେ ଥିଲେ। ଆସିଥିଲି ବାକି ଯେ ଏଇଟା କାଣା ଧୁକା ପବନ, ବର୍ଷା, ଘଡ଼ଘଡ଼ି, ବିଜଲି ମାରଲା ଯେ ଆମେ ତ ଇଆଡ଼େ ସିଆଡ଼େ ଛିନଛତର ହେଇଗଲୁ। ସେ ମନ୍ଦିର ଠାନେ ଲୁକଲୁ, ଅଧା ପ୍ରହରୀ ମଣ୍ଡପନେ ଲୁକଲୁ। ବାକି ପରେ ବି ଫଙ୍କସନ୍ଟା ହେଲା ଯେ ହେତେବେଲେ ତ ନି ଅଟକିନୁ, ଆମେ ପଲେଇ ଆସ୍ଲୁ। ବର୍ଷାରେ ଭୁରି ଗୋଟେ ଗୋଟେ ପଡ଼ୁଥିଲା ଆର୍ ଭିଜି ଭିଜି କରି। ଏଇଟା ମୋର୍ ମା ଆର୍ ମୁଇଁ ଯାଉଛୁଁ ଆଜ୍ଞା ସାଙ୍ଗେ। ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, କାଣା କାଣା ହେବା ଯେ ଦେଖାମି, ଚାଲୁନ୍। ଆଉ ମୋର୍ ଭିଡ଼ିଓ ତ କାଣା ହେଇଛି କାଣା ଯେ ମୁଇଁ କହି ନି ପାରେ। ଚ୍ୟାନେଲ୍ର କାଣା ଗୋଟେ ସିଷ୍ଟମ୍ଟେ ବଦଲିଛେ ଭଳିଆ ଟିକେ ଟିକେ ଲାଗୁଛି। ଚାଲୁନ୍, ଦେଖିଯିମା ଭୀମ ପାହାଡ଼ ମହୋତ୍ସବ। ଆଜି ତ ବହୁତ ଭିଡ଼, ଗାଡ଼ି ମଟର ଆନା ଜାନା ଜଣା ପଡୁଛି ପୁରା, କେତେ ଦୂର ଗାଡ଼ି ଲାଗିଛି।
ହାତ ଯୋଡ଼ିକି ଅନୁରୋଧ କରୁଛେ, ମା ଲକ୍ଷ୍ମୀ ଅନ୍ନ ପ୍ରସାଦ ଛଡ଼ାବେ, ଆପଣମାନେ ଉପଭୋଗ କରୁନ୍ ଏବଂ କାର୍ଯ୍ୟକ୍ରମ ଉପଭୋଗ କରୁନ୍। କାର୍ଯ୍ୟକ୍ରମ ତ ସକାଳ 9ଟା ବାଜେ ଚାଲିବା। କିନ୍ତୁ ଅନ୍ନ ପ୍ରସାଦ ମା ଲକ୍ଷ୍ମୀ କେବେ ଛାଡ଼ି ହେଲେ ଯିବାର କଥା। ଆପଣମାନେ ଯୁବକ ସମାଜ ତରଫରୁ ଭାଇମାନେ
ହୁଁ।
ଆମର ଟିଭି ପର୍ସନାଲ ବନ୍ଧୁମାନଙ୍କୁ ସେମାନେ ଇଣ୍ଟରଭ୍ୟୁ ବି ନେଇପାରିବେ ବିଭିନ୍ନ ସମୟରେ, ଅସୁବିଧା କିଛି ନାହିଁ।
ଖାନ।
ସେ ଆଉ 2.5 ଘଣ୍ଟା ବି ଜାଗାରେ ଅଛନ୍ତି। ନବରଙ୍ଗପୁର ଦେଇକରି ସେ ବଲାଙ୍ଗୀରରେ ପଦାର୍ପଣ କରିଛନ୍। ତାଙ୍କୁ ନିଶ୍ଚିତ ଭାବରେ ଆମେ ସ୍ୱାଗତ କର୍ମା ଆମର ଭୀମ ପାହାଡ଼ ମହୋତ୍ସବ କମିଟି ତରଫରୁ, ଆପଣମାନଙ୍କ ତରଫରୁ ଏବଂ ଉତ୍ସବ କମିଟିର ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରୁଛେଁ। ସଭାପତି ପ୍ରମୋଦ ବାବୁ, ଆପଣମାନେ ଶୀଘ୍ର ଟିକେ ଅତିଥି ବର୍ଗଙ୍କୁ ଅନୁରୋଧ କରୁଛେଁ ଦୟାକରି।
ରାଜ୍ୟ ସହ।
ବନ୍ଧୁମାନଙ୍କୁ ବି ଅନୁରୋଧ କରୁଛେଁ। ଅର୍କେଶ କଲିକେଶ ଆଜ୍ଞା ଆଉ ମନ୍ମଥ ବାବୁ ସମାନଟା।
ମୁନାଖାନ। ଶେଷକେ ଆମକୁ ବ୍ୟାରିକେଡ ବାଡ଼ା ଭିତରକେ ଆସବାକେ ପଡଲା। ଭିଡିଓ ତ ଭଲସେ କରିନି ହେଲା କି ନି, ହେଥିର୍ ଲାଗି। ଆଉ ଏଇଟା ଆସିଛନ୍ ମୁନାଖାନ, ଯେନ୍ ହିରୋ ଆମର ଓଡ଼ିଆର, ସେଇଟା ଉତ୍ସାହିତ କରୁଛନ୍ ପୁରସ୍କାର ମାନେ ଦେଇକି।
ଦେଖମା ପଶ୍ଚିମବଙ୍ଗର ଝୁମର ଡ୍ୟାନ୍ସ ଏକାଡେମୀ କି ସେମାନେ କେତେ କେତେ ଦୂର ତାଙ୍କର କଲା ପ୍ରଦର୍ଶନ ଦେଖାବା ଲାଗି ଆପଣମାନଙ୍କର ଆଘେ ପରସି ଦେଲେ। କୁଆଁରୀ ଟୋକେଲ ମାନେ ଯେତେବେଳେ ତାଙ୍କର ଖୁସିର ଆଗ୍ରହ ସହିତ କିଛି ଅଇକା କହି ନି ପାରନ୍, ତାଙ୍କର ସାଙ୍ଗେ ସାଙ୍ଗେ ତାଙ୍କର ନାଚ ମାଧ୍ୟମରେ ତାଙ୍କର ଗୀତ ଆର୍ ତାଙ୍କର ହସି ଖୁସିର ଜୀବନ ଦୁଃଖ କଲାର ମାଧ୍ୟମରେ ପରସି ଦେସନ୍। ତ ପଶ୍ଚିମବଙ୍ଗର ଝୁମେର ଗ୍ରୁପ ଏକାଡେମୀ ଗୋଟେ ଜୋରଦାର ତାଲିରେ ସ୍ୱାଗତ କର୍ମା।
ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ।
ହବିବୁଲ୍ଲା ଖାଁ ତାଙ୍କର ଆଶୀର୍ବାଦରେ ଯଦି ବି ଦେଓଗାଁ ବ୍ଲକରେ 12ଟା ଗ୍ରାମ ପଞ୍ଚାୟତ ଥିଲା 1983 ସାଲ। ସମ୍ମାନିତ ଅତିଥି ଅଛନ୍ ଶ୍ରୀଯୁକ୍ତ ମନମୋହନ ବିଜୟ ସିଂହଦେଓ, ଆମର ପ୍ରିୟ ନେତା, ଓଡ଼ିଶା ବିଜୁ ଜନତା ଦଳର ଭୀଷ୍ମ ପିତାମହ ଶ୍ରୀଯୁକ୍ତ ଅନଙ୍ଗ ସିଂହ ଦେଓଙ୍କ ସୁପୁତ୍ର। ଏ ଭୀମ ପାହାଡ଼ ସାଙ୍ଗେ ତାଙ୍କର ପରିବାର ବି ଇତିହାସ ଅଛି। ଯେତେବେଳେ ଯୋଗୀ ବାଳକ ଦାସ ଇନେ ରହୁଥିଲେ, ରାଜେନ୍ଦ୍ର ନାରାୟଣ ସିଂହଦେବଙ୍କର ରାସ୍ତା ବନେଇଦେଲେ ନ। ଆପଣମାନେ ଅପେକ୍ଷା କରୁନ୍, ବୋଧ ହୁଏ ରାସ୍ତା ଆସ୍ତେ ପାଖାପାଖି ଆହୁରି ଚଉଡ଼ା ହେବାର ଲାଗିଯିବା। ତାଙ୍କୁ ମୁଇଁ ସନ୍ଧ୍ୟା ସୂଚନା ଦେଲି।
ବିଶେଷ ଭାବରେ ମୁଇଁ କିଛି ନାଇଁ କହେ। ଧନ୍ୟବାଦ। ବର୍ତ୍ତମାନ ମୁଇଁ ଅନୁରୋଧ କରୁଛେ ଯେ କି ଆମର ପୃଷ୍ଠପୋଷକ ପ୍ରିୟ ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ମେହେରକୁ, ସେ ପଦେ ଦୁଇ ପଦ ଆପଣମାନଙ୍କୁ କହିବେ।
ମୁଇଁ ସରଲି ଲତା ସରଲି ଗଲି ଗୋ ମରୁଛେ ଭାଲି। ମୁଇଁ ସରଲି ଲତା ସରଲି ଗଲି ଗୋ ମରୁଛେ ଭାଲି। ମାଡୁ ଅଲଝି ଦେଲା ଡେଲି ଗଲା ନୂଆ ବରଷ ଦେଖୁଛେ। ମନ ଝାଡ଼େ ଜୁଏ ଲାଗିଛେ ମନ ଝାଡ଼େ ବୁଲି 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 ମରୁଛେ। ମାଡୁ ଅଲଝି ଦେଲା ଡେଲି ଗଲା ଫୁସୁଲି ଦେଖୁଛେ। ମନ ଝାଡ଼େ ଜୁଏ ଲାଗୁଛେ ମନ ଝାଡ଼େ ବୁଲି ବୁଲି ମରୁଛେ। ମଧୁଲୁଗା ଝରା ଲାଗୁଛେ ରାଗ ପାରେ ମଧୁଲୁଗା ଝରା ଲାଗୁଛେ ରାଗ ପାରେ। ସତେ। ମୁଇଁ ସରଲି ଲତା ସରଲି ଗଲି ଗୋ ମରୁଛେ ଭାଲି। ମୁଇଁ ସରଲି ଲତା ସରଲି ଗଲି ଗୋ ମରୁଛେ ଭାଲି।
ଆଜି ଯେନ୍ତା କଲେ ଦେଖେଇ ନେବି।
ଦେଖେ ନେବୁ ସତେ?
ନାଇଁ ଡରବୁ କିନ୍ତୁ।
ହଁ।
ଦେଖୁଛୁ କା?
ଏ ବୁଆ।
କାଣା ଦେଖୁଛୁ? କାଣା ହେଟା?
ମେଛା ଗୋ ବା, ମତେ ଡର ଲାଗୁଛେ।
ଆରେ ରାବଣ ରଜା ହୋ, ତୁମର କର୍ରା କର୍ରା ମେଛା। ଏ ବୁଇ ମାନେ ନି ଡରବ। ହୋ, ତୁମର କର୍ରା କର୍ରା ମେଛା। ଆରେ ଜୁଆନ ପିଲା ଦେଖିଦେଲେ ପୁରା ଗୁଛା ଗୁଛା। ମହାରାଜ, ଆରେ ଜୁଆନ ପିଲା ଦେଖିଦେଲେ ପୁରା ଗୁଛା ଗୁଛା। ରାବଣ ରଜା ହୋ, ତୁମର କର୍ରା କର୍ରା ମେଛା। ରାବଣ ରଜା ହୋ, ତୁମର କର୍ରା କର୍ରା ମେଛା। ରାବଣ ରଜା ହୋ, ତୁମର ରାବଣ ରଜା ହୋ, ତୁମର ଲମା ଲମା ଚୁଟି ବାଗୋ ଦୁଇ ଆଡ଼େ ବୁଆ। ଆରେ ରାବଣ ରଜା ମୋଟେ ଉଲେ ଆରେ ପୁଅ। ଲମା ଲମା ଚୁଟି, ରାବଣ ରଜା ହୋ, ତମର ଲମ୍ବା ଲମ୍ବା ଚୁଟି, ରାବଣ ରଜା ହୋ, ତମର ଲମ୍ବା ଲମ୍ବା ଚୁଟି। ଆରେ ଗୁଟେ ହାତେ ଦଶରଥ ମହାରାଜ, ଆରେ ଗୁଟେ ହାତେ ଦଶରଥ କେ ନେବ ଗୁରୁ। କେନା ଦେ ରାବଣ ରଜା ହୋ, ତମର ଲମ୍ବା ଲମ୍ବା ଚୁଟି, ରାବଣ ରଜା ହୋ, ତମର ଲମ୍ବା ଲମ୍ବା ଚୁଟି, ରାବଣ ରଜା ହୋ, ତମର ଲମ୍ବା ଲମ୍ବା ଚୁଟି। ଆରେ ହୋ, ଏ ରାବଣର ରାଇଟ କି ରାବଣ ଲାଗି ତାଲି ମାରବା ଲାଗି କେହେ ନାଇଁ ନ। ରାବଣ ଆଜ୍ଞା ମହାରାଜ ଡେନା ଦେଖ ହେବା କି ନାଇଁ ତାଲି? ଓ ଆରେ ରାବଣ ରଜା ହୋ, ତୁମର ଲମ୍ବା ଲମ୍ବା କଲି। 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 ଆରେ ଗୁଟେ ଥରେ 10 ଗଲା ଭାତ ତ ତୁଇ ଜାଣା ଦେହୁଲେ ଭାବୁଲେ ଏବେ। ଆରେ ଗୁଟେ ମାସେ ଦଲା ଦଲା ବେସନ ଗୁଟେ କି ମହାରାଜ କେ, ରାବଣ ମହାରାଜ କେ, ରାବଣ ମହାରାଜ କେ, ମହାରାଜ କି ଜୟ ହୋ। ମହାରାଜ, ମହାରାଜ ଡୁଙ୍ଗରି ଡୁଙ୍ଗରା ଚଢିକରି ତୁସରା ନୁ ଘାଟି ଚଢି ମହାରାଜ କେମିତି ଜଲି ଯାଇଛେ। ଆରେ ଜାଣି କବା ତ ଜଙ୍ଗଲ
ଏ ଲଙ୍କା ଗଡ଼ରେ କିଛି ଅସୁବିଧା ନାଇଁ ନ। ଦେଶୀ କୁକୁଡ଼ା ମିଳୁଛି, ଦେଶୀ ଭାଟି ବି ଅଛି।
ଏ
ଯାଅ, ମସ୍ତ କରି ଖାଇକି ପିଇକିରି ଆରାମ କର, ଯାଅ।
ମହାରାଜ, କବାଟ ଖୋଲ, ଯିମା କହ।
ମନର କବାଟ।
ଆଚ୍ଛା। ମହାରାଜ ତାଲି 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 ଟିକେ ହଉ କଥା।
ମନର କବାଟ ଦେଇଛେ ଖୋଲି ଗୋ, ମୋର ମନର ମୋର ମନର ମୋର ରସିଆ ଆଇବେ ବୋଲି। ମନର କବାଟ, ହେ ମନର କବାଟ, ମନର କବାଟ ଦେଇଛେ ଖୋଲି ଗୋ। ମୋର ମନ ରାଜା, ମୋର ମନ ରାଜା, ମୋ ରସିଆ ଆଇବେ ବୋଲି। ମୋର ମନ ରାଜା, ମୋର ମନ ରାଜା, ମୋର ରସିଆ ଆଇବେ ବୋଲି। ଝି ଝି ଅନ୍ଧାରତେ ତାର ଛାତି, ଝି ଝି ଅନ୍ଧାରତେ ତାର ଛାତି। ଘାଟେ ସାନି ହେଇ ମଲି ମା। ମୋର ମନ ରାଜା, ମୋର ମନ ରାଜା, ମୋର ରସିଆ ଆଇବେ ବୋଲି। ମୋର ମନ ରାଜା, ମୋର ମନ ରାଜା, ମୋର ରସିଆ ଆଇବେ ବୋଲି। ମୋର ମନ ରାଜା, ମୋର ମନ ରାଜା, ମୋର ରସିଆ ଆଇବେ ବୋଲି। ମୋର ମନ ରାଜା, ମୋର ମନ ରାଜା, ମୋର ରସିଆ ଆଇବେ ବୋଲି। ମନର କବାଟ, ମନର କବାଟ, ମନର କବାଟ ଦେଇଛେ ଖୋଲି। ମୋର ମନ ରାଜା, ମୋର ମନ ରାଜା,
ମୁଁ ବର୍ତ୍ତମାନ ଆଦେଶ
ଭୀମ ପାହାଡ଼ ମହୋତ୍ସବ ଉପସ୍ଥିତ ମହାରାଜା ରାବଣଙ୍କ ଦରବାରରେ ଆମେ ସବୁ ଏଠି ଉପସ୍ଥିତ ଅଛେ। ଏଇ ଭୀମ ପାହାଡ଼ ମହୋତ୍ସବର ମଞ୍ଚରେ ଆମ ସାଙ୍ଗେ ଏଇ ଅନୁଷ୍ଠାନର ସଭାପତି, ତା ସାଙ୍ଗେ ସାଙ୍ଗେ ଆମ ଲକ୍ଷ୍ମଣ ଭାଇ ଅଛନ୍, ସାଙ୍ଗେ ଆମ ଯୁବରାଜ ମନମୋହନ ସିଂହ ମହାଶୟ ଅଛନ୍ ଆମର ସାଙ୍ଗେ, ଯିଏକି ଏଇ ବଲାଙ୍ଗୀର, ପାଟନା ମାନେ ସବୁ ଦେଖୁଛନ୍। ମଝି ମଝିରେ ତାଲି ହୁଲହୁଲି ନାଇଁ ହେଲେ କାଣା କାର୍ଯ୍ୟକ୍ରମ ହେବା? ତାଲି ଟିକେ ହେଇଯାଉ, ହୁଲହୁଲି ଟିକେ ହେଇଯାଉ। କେଡ଼େ ସୁନ୍ଦର ଢୁଲକି ନାଚ ଦେଖିଲ ଏବେ। ବହୁତ ବର୍ଷ ହେଲା ମୁଇଁ ବି ନାଇଁ ଦେଖିଥାଇ, ବହୁତ ବର୍ଷ ପରେ ଢୁଲକି ନାଚ ଦେଖିଲି। ଗୋଟେ ବଢିଆ କଥା, ଗୋଟେ ପୁରୁଣା କଥା ଗୋଟେ କହିବି, ମା ବହିନ ମାନେ ଅଛନ୍। ଯେତେବେଳେ ରାଜେନ୍ଦ୍ର ନାରାୟଣ ସିଂହ ଥିଲେ, ଆମର ତ ଜନ୍ମ ନାଇଁ ବୋଲ ହେତେବେଳେ, ମୋ ରଜା ସାଙ୍ଗେ ତାଙ୍କର ବେଶୀ ସମ୍ପର୍କ ଥିଲା, ବନ୍ଧୁତା ଥିଲା। ମୋ ରଜା ବି ଗଣତନ୍ତ୍ର ପରିଷଦର ଏମଏଲ ଥିଲେ ସେତେବେଳେ। 57 ସାଲେ ବଲାଙ୍ଗୀରକେ ଆସିଥିଲେ। ଏତ୍କି ବେଲେ ଆମର ଗାଁ ବଲାଙ୍ଗୀର ମହାରାଜା ଘରେ ଲାଇଟଟା ଥିଲା, କରେଣ୍ଟ ଥିଲା। ଆମର ରଜା ସାଙ୍ଗେ ଗୋଟେ ଲୋକ ଆସିଥାଏ, ଦିନୁ ବୋଲି ତାର ନାଁ, ଦିନୁ, ତାଙ୍କର ସଙ୍ଗେ ଆସିଥାଏ ଗୋଟେ ଲୋକ। ରାତି ଖାଇ ଖୁଆ କରି ଯେତେବେଳେ ଶୋଇବା ଲାଗି ଗଲେ, ରଜା ଘର କଥା, ବଡ଼ ଏଟା ବଖରା ଗୋଟେ ଦେଇଛନ୍ ଶୋଇବା ଲାଗି। ଆମର ରଜା ଶୋଉ ଶୋଉ ବୋଇଲେ, "ଦିନୁ, ଲାଇଟ୍ ଲିଭାଇ ଦେସରେ, ମୁଇଁ ଶୋଉଛେ" ବୋଇଲେ। ସେ ଶୋଉଛନ୍, ଲାଇଟ୍ ଲିଭବା ନାଇଁ। କାଁ ଲାଗି ଲାଇଟ୍ ନାଇଁ ଲିଭ ସେ ଦେଖିଲେ, ଆମର ରଜା ଦେଖିଲା ବୋଲେ ସେ ଦିନୁ କାଏ କରିଛେ, ଟେବୁଲ କୁର୍ଚି ସବୁକେ ଯୋଡ଼ିକିରି ଠିଆ ହେଇକିରି ବାଲ୍ବୁକେ ଫୁକି ଲାଗିଛେ, ଫୁ ଫୁ ଫୁ। ବୋଲେ ସେ ସୁଇଚ ବାଲା ନାଇଁ ଜାନେ, ସେ ଦେଖିଥିଲେ ତ, କେବେ ଲାଇଟ୍ ଦେଖିଥିଲେ ତ, ବିଚରା କାଣା କରବା, ସେ ଫୁକୁଥିଲା ବାଲ୍ବୁକେ। ବୋଲେ, "ଆରେ ମୂର୍ଖ, ହେଇ ସୁଇଚ କେ ଚିପରେ, ତଲଟା ଉପରେ କର" ବୋଇଲେ। ହେତ୍କି ବେଲେ ସେ କାଳର ସମ୍ପର୍କ ଆଜି ଏ ବଲାଙ୍ଗୀର ମହାରାଜା ମାନଙ୍କ ସାଙ୍ଗେ ତାଙ୍କର ଯୁବ ପିଢ଼ି ପିଢ଼ି ଆମର ସମ୍ପର୍କ ଅଛି। ମାତ୍ରେ ଆପଣମାନଙ୍କର ସହଯୋଗ। ଆଜି ଆମର ରାଜ୍ୟ ସରକାର ନବୀନ ପଟ୍ଟନାୟକ ଅନେକ ଯୋଜନା କରିଛନ୍ତି। ଏ ଭୀମ ପାହାଡ଼ ମହୋତ୍ସବ ଲାଗି ବି ରାଜ୍ୟ ସରକାରର ସହଯୋଗ ହେଲା। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଲାଗି ନବୀନ ପଟ୍ଟନାୟକ କୋଟି କୋଟି ଟଙ୍କା ଦେଇଛନ୍। ହେଲେ ବି ଆଜି ଲକ୍ଷ୍ମଣ ଭାଇ, ଆପଣ ଏମପି ହିସାବରେ ଆସିଛନ୍, ଆପଣ ବି କିଛି ଗୋଟେ କୁହନ୍ ଇ ଅନୁଷ୍ଠାନ ଲାଗି। ଆଜି ଯେନ୍ ଦରବାର ଲାଗିଛେ, ଯେନ୍ ମଞ୍ଚ ଏନେ ଅଛେ, ମଣ୍ଡପ ଅଛେ, ଇ ମଣ୍ଡପକେ ଛାତ ପକାଇବା ଲାଗି ଯାହା ଖର୍ଚ୍ଚ ହେବା ମୁଇଁ ଏମପି ଲାଡରୁ ଦେବି, ଆଜି ଘୋଷଣା କରୁଛି। ଆସନ୍ତା ବର୍ଷ ଯେନ୍ତା ଛାତ ପଡ଼ି ଯାଇଥିବା, ଏଟା ଲକ୍ଷ୍ମଣ ଭାଇ ଦାୟିତ୍ୱ ହେବା ମହାରାଜା।
ମାନ୍ୟବର ରାଜ୍ୟସଭା ସାଂସଦ ଗୋଟେ କରତାଳି ହୁଳହୁଳି ସ୍ୱାଗତ କର।
କେତେଟା ଜିନିଷ ଆଗ କାଳରେ ପୁରାଣ କାଳରୁ ବହୁତ ବଡ଼ ଭକ୍ତ ହଉଛନ୍ତି ରାବଣ। ରାବଣଠୁ ବଡ଼ ଭକ୍ତ ଭଗବାନଙ୍କର କିଏ ନାହିଁ। ରାବଣ ମହାରାଜ ଯେ ଆଜି ଲଙ୍କାର ମହାରାଜରେ ବସିଛନ୍, ସେ ହିଁ ଶିବଙ୍କର ସବୁଠୁ ବଡ଼ ଭକ୍ତ। କିନ୍ତୁ ଯେତେବେଳେ ଯୁଦ୍ଧ ହେଲା, ସେ ଯେତେବେଳେ ସୀତାকে ହରଣ କରି ନେଇ ଆସିଲେ, ଯେତେବେଳେ ଯୁଦ୍ଧ ହେଲା, ସେତେବେଳେ ଲକ୍ଷ୍ମଣକେ କାଣା ହେଲା? ଲକ୍ଷ୍ମଣକେ ଶକ୍ତି ଭେଦ ହେଲା କି ନାଇଁ? ଲକ୍ଷ୍ମଣ ମୂର୍ଚ୍ଛା ହେଲେ କି ନାଇଁ ସେତେବେଳେ? ଯେତେବେଳେ ଲକ୍ଷ୍ମଣ ମୂର୍ଚ୍ଛା ହେଲେ, ସେତେବେଳେ ବୈଦ୍ୟରାଜ କହିଲା ଯେ ଲକ୍ଷ୍ମଣକେ ମୂର୍ଚ୍ଛା ଠାରୁ ଭଲ କରବା ଲାଗି ଅମକ ଅମକ ବିଶଲ୍ୟକରଣୀ ପତ୍ର କି ସଞ୍ଜୀବନୀ ପତ୍ର ଦରକାର, ଏଇଟା ଯାଇକିରି ଆଣ ବୋଲି ହନୁମାନକେ ପଠାଇଲା। ହନୁମାନ ସାତ ସମୁଦ୍ର ପାର କରି ଗଲେ। ହନୁମାନ ପତ୍ର ନାଇଁ ଆଣିକିରି ପର୍ବତକେ ଟେକି ଆଣିଲେ। କାଁ ଲାଗି ପର୍ବତକେ ଟେକି ଆଣିଲେ? କାଁ ଲାଗି ଟେକି ଆଣିଲେ ମା ଭଉଣୀ କୁହ ସବୁ। ଦେଖ, ଏଇଟା ତ ଭୁଲ ଭାଲ କରୁଛ ହୋ ବାବୁ, କାଁ ଲାଗି ଏଟା ଭୁଲ କରୁଛ ହୋ ସବୁ? ଏଇଟା ହିଁ ଭୁଲ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଜ୍ଞାନ ଗୁଣ ସାଗର କାହାକେ କହୁଛ ତମେ? ଦି ବାଡ଼ି ଜାଗା କହିବ, ଦି ବାଡ଼ି ଚିନି ନେଇ ପାରିଲେ ବୋଲୁଛ, ହେବେ ଜ୍ଞାନ ଗୁଣ ସାଗର ବୋଲୁଛ, ଏଇଟା ଗୋଟେ କଥା। ହନୁମାନ ସେତେବେଳେ ଚିନ୍ତା କଲେ ଯେ ଯୁଦ୍ଧ ବେଶୀ ଦିନ ଚାଲବା, ଆଜି ଲକ୍ଷ୍ମଣକେ ସର ବାଜିଛେ, କାଲି ଆର କାକେ ସର ବାଜବା, କେତେ ଥର ସମୁଦ୍ର ପାର କରି ସାତ ସମୁଦ୍ର ପାର କରି ଆସିବି, ଏକା ସାଙ୍ଗେ ପର୍ବତକେ ଟେକି ନେଇଗଲେ ସବୁର ଲାଗି ଔଷଧ ବ୍ୟବସ୍ଥା ହେଲା। ହେଟା ସିନା କହିବ, ଆରେ ଚିନି ନେଇ ପାରିଲେ ବୋଲୁଛ, ଜ୍ଞାନ ଗୁଣ ସାଗର ଗୁଣ ସାଗର ବୋଲୁଛ, କେନ୍ତା କଥା ଏଇଟା? ଏଇଟା କାରଣ ସଜାଡ଼ବାକୁ ପଡବା। ସେ ସମାନ ଚିହ୍ନିଛ, କେବଳ ହେଟା ଲାଗି ଆଣିଲେ ଯେ 15 ଥର ମକେ ପଠାଇବେ ହୋ, ଏକା ସାଙ୍ଗେ ଧରି ଆସ। ଠିକ କହିଲି କି ନାଇଁ? ରାଇଟ। ଆରି ଗୋଟେ କଥା କହୁଛି ଭାଇ, ପଢିଲା ବେଳେ ଗୋଟେ ପ୍ରାର୍ଥନା ବୋଲା ହଉଥିଲା କି ନାଇଁ ସ୍କୁଲରେ? ଆଏ ଦୟାମୟ ବିଶ୍ୱ ବିହାରୀ ଘେନ ଦୟାମୟୀ ମୋର ଗୁହାରି, ମତେ ଏତିକି ଶିଖାଅ ସାଇ ହେ ମୋର
ଘେନ ଦୟାମୟ ମୋର ଗୁହାରି। ଧନ ଜନ ଲୋଡ଼ା ନାହିଁ ହେ।
ଧନ ଜନ
ଲୋଡ଼ା ନାହିଁ ହେ।
ଏଇଟା ତ ଭୁଲ କଥା ଆରେ କହୁଛ। ସକାଳ ପାଇଲେ ମିଛ ପ୍ରାର୍ଥନା କାଁ ଲାଗି କରବ? ଲୋଡ଼ା ଲାଗି ବୋଲି ସବୁ ତ ଲୋଡ଼ା ଅଛି। ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ମୁଁ ଚିନ୍ତା କଲି ଯେ ହେ ଭଗବାନ, ତୁଇ ତ ସୃଷ୍ଟିକର୍ତ୍ତା, ତୁଇ ମଣିଷକେ ଜନ୍ମ କଲୁ, ପଶୁ ପକ୍ଷୀକେ ଜନ୍ମ କଲୁ, ଗଛ ପତ୍ରକେ ଜନ୍ମ କଲୁ, ସକାଳ ହେଲେ ଆମକେ ଲୋଡ଼ା ନାଇଁ ହେ, ଲୋଡ଼ା ନାଇଁ ହେ ବୋଲି ବିଲକୁଲ ନାଇଁ ଦେସି।
ରାଇଟ୍।
ହେଲା ଲାଗି ମୁଇଁ ପ୍ରାର୍ଥନା କରୁଥିଲି, ମତେ ଏତିକି ଶିଖାଅ ସାଇ ହେ, ମୋର ଧନ ଜନ ଲୋଡ଼ା ଅଛି ହେ। ମୁଇଁ ଅଛି ହେ ବୋଲି କହିବା ଲାଗି ସେ ମାଷ୍ଟର ଆସିକି ବୁଝାଇଲା, ବାବୁ ଏମିତି ନାଇଁ, ଲୋଡ଼ା ନାଇଁ ବୋଲି କହ। ମୁଇଁ ବୋଲିଲି, ନାଇଁ ଆଜ୍ଞା, ମୁଇଁ କହିପାରିବି ନାଇଁ, ମତେ ତ ଲୋଡ଼ା ଅଛି, ଆପଣ ନାଇଁ ବୋଲେ ମୁଇଁ କେମିତି କହିବି? ଆରେ ଏଇଟା ସତ କଥା ଘଟଣା କାଇଁ, ମତେ ଲୋଡ଼ା ଅଛି ଆଜ୍ଞା ବୋଲି କହିଲି। ମୋର ସାଙ୍ଗେ ସାଙ୍ଗେ କେତେଟା ପିଲା ଆଇଲେ ସବୁ, ଆମକୁ ବି ଲୋଡ଼ା ଅଛି ଆଜ୍ଞା ବୋଲେ ମୋର ବାଟ ଭିଡ଼ିଲେ ସବୁ। ହେନ୍ତା ହଉ ହଉ ଆମର କ୍ଲାସରେ ଗୋଟେ ଖାପ ପିଲା ସବୁ ଲୋଡ଼ା ଅଛି ହେ, ଲୋଡ଼ା ଅଛି ହେ। ଯେତେ ଲୋକ ଆମେ ଲୋଡ଼ା ଅଛି ହେ ବୋଲିଥିଲୁ, ଆମେ ସବୁ ମେଟ୍ରିକ ପାସ୍ ହେଲୁ, ବାକି ଲୋକ ଫେଲ ହେଇଗଲେ। ସକାଳ ପାଇଲେ ତ ଭଗବାନକେ ଲୋଡ଼ା ନାଇଁ ହେ ବୋଲେ ସେ କାଟିଦେବା ବୋଲେ ସେ ବି ବିଜି କି ନାଇଁ? ହଁ, ଲକ୍ଷ ଲକ୍ଷ କୋଟି କୋଟି ଲୋକ ଚିନ୍ତା କରୁଛେ, ତମେ ସକାଳ ପାଇଲେ ମକେ ଲୋଡ଼ା ନାଇଁ, ଲୋଡ଼ା ନାଇଁ ବୋଲେ ତାকে ସାଇଡ କର ବୋଲବା, ଯାହାକେ ଲୋଡ଼ା ଅଛି ତାକେ ଲାଗବା। ମୁଁ ଯେତେବେଳେ ସିନେମା ଗଲି, ସିନେମା କରବା ଲାଗି ଗଲି ନୂଆ ନୂଆ, ଶ୍ରୀରାମ ପଣ୍ଡା ମକେ ସିନେମାରେ ଡାକିନେଲେ। ଶ୍ରୀରାମ ପଣ୍ଡା କହିଲେ, ଆ ଭାଇ, ତୁଇ ହିରୋ ହବୁ, ଚାଲ ଭୁବନେଶ୍ୱର ଯିବା। ଶ୍ରୀରାମ ପଣ୍ଡାଙ୍କର ତାଙ୍କର ସହଧର୍ମିଣୀ, ତାଙ୍କର କନ୍ୟା, ସେ ବି ସିନେମା ହିରୋଇନ ଥିଲେ, ତ୍ରିପୁରା ମିଶ୍ର ତାଙ୍କର ନାଁ। ତାଙ୍କର ଘରକେ ଗଲା ବେଲେ ସେ ବି ପ୍ରାର୍ଥନା କରୁଛ, ମତେ ଏତିକି ଶିଖାଅ ସାଇ, ମୋର ଧନ ଜନ ଲୋଡ଼ା ନାହିଁ। ମୁଁ ଗଲା ବେଲେ ବୁଡ଼ିଗଲା, ଏଇଟା ଏନେ ବି ଅଛି। ହଉ ଠିକ ଅଛି ବୋଇଲି। ପ୍ରାର୍ଥନା ସରିଲା, କହିଲି, ଭାଉଜ ତମେ ଭୁଲ ଭାଲ କହୁଛ, ତମେ ଜାଣିନ ହେ, ତମେ କଣ ଜାଣବ ବୋଇଲେ। ନାଇଁ ଭାଉଜ, ତମେ ସକାଳ ହେଲେ ଲୋଡ଼ା ନାହିଁ ବୋଲି କୁହ ନାଇଁ, ମୋର କଥା ଶୁଣ। ହଉ ଭାଇ, ମୋର କଥା ସେ ନାଇଁ ଶୁଣିଲେ। ସତ୍ୟ ସତ୍ ଶ୍ରୀରାମ ପଣ୍ଡା ବାବାଜୀ ହେଇଗଲେ, ଜାଣିଛ କି ନାଇଁ ତମମାନେ? ଶ୍ରୀରାମ ପଣ୍ଡା ବାବାଜୀ ହେଇ ପଳେଇଲେ। ସେ ତ ଲୋଡ଼ା ନାଇଁ ବୋଲୁଥିଲେ, ମକେ ଧନ ଜନ ଲୋଡ଼ା ନାଇଁ ବୋଲେ ଶ୍ରୀରାମ ପଣ୍ଡା ଚାଲିଲେ ବାବାଜୀ। ଏଥିଲାଗି ମା ବହିନୀ ମାନେ କାଲିନୁ ଆପଣ ମାନେ ଏବେ ପ୍ରାର୍ଥନା କରିବ, ସବୁ ଲୋଡ଼ା ଅଛି ବୋଲି କହିବ, ଲୋଡ଼ା ନାହିଁ ବୋଲି କିଏ ନାଇଁ କହିବ, ହେଲା ତ? ହଉ, ସେ ଯାହା ବି ହଉ, ଆଜି ଏ ଭଳିଆ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଲାଗି ଲୋକ ଡାକିଥିବାରୁ।
ଗଙ୍ଗରାମ ରାଜ୍ୟ ସଭା ସଦସ୍ୟ ମହୋଦୟ, ଆପଣ ଗୋଟେ ଚଳଚ୍ଚିତ୍ର ଅଭିନେତା, ଗୋଟେ ଫିଲ୍ମ, ଅନେକ ଫିଲ୍ମରେ ହିରୋ ରୋଲ କରିଛନ୍। ତାର ଗୋଟେ ଅଭିନୟର ପରାକାଷ୍ଠା ପ୍ରତିପାଦନ କରୁନ୍ ରାଜ ଦରବାରରେ।
ମୋର ପାଖେ।
ସମଲେଇ ଭୀମବୁଢ଼ାକେ ମୋର ଜୁହାର। ମା ପାଟଖଇ ପାଟଖଣ୍ଡା ବୁଢ଼େଇ ପାତଲେ ମୋର କୋଟି ପ୍ରଣାମ। ଉପସ୍ଥିତ ଥିବା ଇ ଦରବାରରେ ତଲେ ମୁଇଁ ସୁନୀଲ ମେହେର ଉଲଗି ହଉଛେ। ଗୋଟେ କଳାକାର ଜୁଗିଥିସି, ସେ ଭାବୁଥିସି କେଭେ ଆଇବା ସେ ଭୀମ ପାହାଡ଼ ମହୋତ୍ସବ, କାଁରେ ମୁଇଁ ଘା ପରସିତି, ମୋର କଳାକେ ଘା ମୁଇଁ ଦେଖାତି। ସେ ତାର ନାକଟା କାନଟା ତାର ଖଗଲା ଖଡୁ ସଜେଇକିରି ରଖିଥିସି ଆର୍ ଭାବୁଥିସି ମୁଇଁ କେଭେ ଘା ପରସିତି। ଠିକ ଆଜି ସେ ଭୀମ ପାହାଡ଼ ମହୋତ୍ସବ ହେଇଛେ। କଳାକାର ତାର ରଙ୍ଗ ଦେଖାବା, ଆମେ ତାର ରଙ୍ଗ ଦେଖମା। କଳାକାର ପରସିବା, ଆମେ ତାହାକେ ସାଙ୍ଗେ ଇ ମଚାନକେ ଦୁଲକେଇ ଦମା। ଆଜି ମୋର କଳାକାର ଭାଇ ବହେନ ମାନଙ୍କୁ ଡାକମି, ଇ ମଚାନକେ ଉପସ୍ଥିତ ହେବେ ସମଲେଶ୍ୱରୀ ଡ୍ୟାନ୍ସ ଗ୍ରୁପ ଭାରେଲ। ଅନୁରୋଧ କରମି ଇ ମଚାନକେ আসবে, ଡ୍ୟାନ୍ସ କରବେ। ଜୋରଦାର ତାଲି ଦେଇକରି ସ୍ୱାଗତ କର୍ମା।
ଚାହିଁବେ ତ? ଦେଖୁନ୍, କଳାକାର ଗୁଟେ ଏନ୍ତା ଚାହେସି, ସେ ତ କେତେ କେତେ ଦୂର ତାର କଳା ପ୍ରଦର୍ଶନ କରବା ଲାଗି ଇନକେ ପଲେଇଛେ। ଆର୍ ଆପଣମାନଙ୍କର ସହଯୋଗ ବି କେତେ ଦେଖୁନ୍, ଆଜ ଏତି ଅଏତରା ଥିଲାନ, ଫିର ବି କଳାକାର ଉତ୍ସାହିତକେ ଆର୍ ବଢ଼ାଇଲେ ସାରା ଦୁନିଆକେ ହଲେଇ ଦେସି, ଦେହର ଶୀତକେ ଆର୍ ଟିକେ ଶୀତେ ଦେସି। ସେଟା ହଉଛି ପଞ୍ଚବାଦ୍ୟର କଲା। ଢୋଲ ନିଶାନ ଲାସାନ ତଲେ ମୁହୁରୀର ସୁରେ ସୁରେ ମନୁଷ ତ କାଣା ଦେବତାକେ ବି ନଚେଇ ପାରସି, ସେଟା ହଉଛି ପଞ୍ଚବାଦ୍ୟର ତାଲ। ମୁହୁରୀର ସୁରେ ସୁରେ ସାତ ସୁରର ତାଲ ବି ତଲେ ପଡ଼ି ଯାଏସି। କୁହଲିର ସୁରି ବି କେତେ ସୁନ୍ଦର ଲାଗ୍ସି, କେତେ।
ଆଜି ତ ଏଇ ଶୁଭରାତ୍ରିରେ ଆଜି ଆମର ଲାଷ୍ଟ ଦିନ, ଆଉ ଆପଣମାନଙ୍କୁ ଭଲ ଲାଗବା ମୋର ଆଶା। ବୋଲ ଶ୍ରୀ ଶ୍ରୀ ଲଙ୍କେଶ୍ୱର ମହାରାଜ କି।
ତୁହେ କୁଟେ ଗଲେ ତା ମିଲନରେ ସିପନିଆ ଦରପଣ। ନନି ସୁଜିବା ବିହଲ ନନି ସୁଜିବା ବିହଲ ନରେ ସିପନିଆ ଦରପଣ।
ବହୁତ ସୁନ୍ଦର, ଅତି ଚମତ୍କାର ନୃତ୍ୟ ପରିବେଷଣ କଲ ଏ ରାଜ ଦରବାରରେ।
ଧନ୍ୟବାଦ।
ତିଳକ ଏ ସାମାନ୍ୟ ରାମ ଲକ୍ଷ୍ମଣ ଦଶରଥ ନନ୍ଦନ ସ୍ପନ୍ଦନ ବିହୀନ ନିର୍ଜୀବ ନିଷ୍କ୍ରିୟ ନୁହେଁ ଲଙ୍କେଶ୍ୱର ରାବଣ। ଫେରାଇବ ଶ୍ରୀରାମ ଜାନକୀ। ଜାନକୀ ହେବ ମୋର ଅଙ୍ଗସାଇନୀ, ଏ ଲଙ୍କା କଟକର ପଟରାଣୀ। ଆକ୍ରମଣ! ଆଜି କୁମ୍ଭକର୍ଣ୍ଣ ଭ୍ରାତା ମହାବୀର କୁମ୍ଭକର୍ଣ୍ଣ ସେନାପତି ଦାୟିତ୍ୱ ବହନ କରିବ। ଏବେ ଆଉ ରକ୍ଷା ନାହିଁ ରାମ ଲକ୍ଷ୍ମଣ। ଦେଖି ତାର ବିଷୟ ରୂପ ପଳାଇବେ କପି ସୈନ୍ୟଗଣ ଏବଂ ରାମ ଲକ୍ଷ୍ମଣକୁ ଘେନି ତୃପ୍ତ ହଉ ଦୁହି। ତାପରେ ଦିଗ୍ବିଜୟର ହସ ହସି ମୁଁ ଉପବେଶନ କରିବି ସିଂହାସନରେ।
ପାଇଁ କେମିତି ଅଛନ୍ତି ସେଇ ଜନକ ନନ୍ଦିନୀ ସୀତା? କଣ ସେଇ ଜନକ ନନ୍ଦିନୀ ସୀତାଙ୍କୁ ଦେଖିପାରିଲ ବୀର ହନୁମାନ?
ହେ ପ୍ରଭୁ ପରମେଶ୍ୱର, ସୀତାଙ୍କର ସନ୍ଧାନ ପାଇଛି ପ୍ରଭୁ।
ସୀତାଙ୍କ ସନ୍ଧାନ ପାଇଛ ବୀର ହନୁମାନ?
ହଁ ପ୍ରଭୁ।
ହେଲେ ସେଇ ଜନକ ନନ୍ଦିନୀ ସୀତା କେମିତି ଅଛନ୍ତି?
ହେ ପ୍ରଭୁ, ସାତ ସମୁଦ୍ର ତେର ନଈ ପାର ହୋଇ ଯାଇଥିଲି ଲଙ୍କା କଟକୀ।
ହନୁମାନ,
ଘରେ ଘରେ ପୁରେ ପୁରେ ଖୋଜି କେଉଁଠି ପାଇଲି ନାହିଁ ସେଇ ମାତା ଜାନକୀକୁ।
ହଁ, ଏଇ ତ ସେଇ ଜନକ ନନ୍ଦିନୀ ସୀତାଙ୍କର ମତେ ପୁଣି ଲକ୍ଷ୍ମଣ। ଦେଖ ଭ୍ରାତା, ନିଶ୍ଚୟ ନିଶ୍ଚୟ ତୁମକୁ ଜାଣିପାରିଥିବେ ପ୍ରଭୁ ବୋଲି।
ହଁ।
ଏଥର ଜାଣିଲି ବୀର ହନୁମାନ, ସୀତାଙ୍କୁ ଦେଖା କରି ଆସିଅଛ ଆମରି ସମ୍ମୁଖରେ। ପ୍ରଭୁ, ଭକ୍ତ ବିଭୀଷଣ, ତାହା ସବୁ ତୁମକୁ ଜଣା। କେମିତି ପ୍ରକାରେ ଜାଣିବୁ ସେଇ ବୀର? ତାହେଲେ ଏଇ ରଣାଙ୍ଗନେ ଆସିଛନ୍ତି ସେଇ କୁମ୍ଭକର୍ଣ୍ଣ ବୀର।
ବିଭୀଷଣ, ତୁ ହେଉଛୁ ଭ୍ରାତୃଦ୍ରୋହୀ,
ଆଇସ୍କ୍ରିମ୍।
ତୁ ହେଉଛୁ କୁଳଦ୍ରୋହୀ। ଯେତେବେଳେ ଜ୍ୟେଷ୍ଠ ଭ୍ରାତା ରାବଣ ନେଇଯାଇଥିଲେ ଜାନକୀଙ୍କୁ, ଶ୍ରୀରାମଚରଣ
କେତେ ଲୋକ।
ଯଦି ଏ ଲଙ୍କା କଟକୀ ଗମନ କରିବାକୁ ଚାହୁଁଥାଏ।
ମିନା ବଜାର, ଦୁକାନ ବଜାର ତ ଆଉ। ହାଡ଼ା ବି ଏନ୍ତା ଜିନିଷ ନ, ହାଡ଼ା ଲମ୍ବା ନାଇଁ ନ ଆଇସ୍କ୍ରିମ୍। ଆମେ ଏଇଟା ମିନା ବଜାରରେ ଟିକେ ବୁଲି ଆଇଲୁ ସିଆଡ଼ୁ ଛାଡ଼ି କରି। ଆଉ ଏଇଟା ତ ବ୍ରେକ୍ ଡାନ୍ସ। ଏଇଟା ଗୋଟେ ଛୁଆମାନଙ୍କର ଟ୍ରେନ୍। ଏଇଟା ଟ୍ରେନ୍ କେ ଏଇଟା ବଇ ତ କୁହାଯିବା ଏ କାଣା ଯିବ କେନ୍ ଛୁଆ ବି ନି ପଚରାବାର। ହେଟା ମାନଙ୍କୁ ତ ଚଢୁଛନ୍ ହେଟା। ଆଉ ହିଆଡ଼େ ସବୁ ବହୁତ ବଢ଼ିଆ ଦିଶଲା। ଦେଇଦିଅ ପଇସା।
ବହୁତ ସୁନ୍ଦର। କୁନି ଆର୍ ସାନ ବଡ଼ ଘୁଡକା ନାଇଁ ଜଣେଇଥାଉ, ସେ ତାଲି ହଉ। ବହୁତ ସୁନ୍ଦର ନାଚ ସେମାନେ କରିଛନ୍ ବିଧାତା।
ଯାଉଛୁ ନ। ଆଜ ହଉଛେ ଲାଷ୍ଟ ନାଇଟ୍, ଭୀମ ପାହାଡ଼ ମହୋତ୍ସବର ଲାଷ୍ଟ ରାତି। ଆରୁ ଠିକ୍ ଅଛେ। ହେତକେ କିଏ ପଚରଉଛେ ଭୀମ ପାହାଡ଼କେ ପଚରଉଛେ ବେଲେ ଏନ୍ତା ରାତ ବେଲା ଆର୍ କିଏ ପଚରଉଛେ? ଦିନ ବେଲା ତ ପାର୍କ ଫାର୍କ ହେଇଛେ, ବୁଲି ଆଉଛନ୍।